ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି ଯେ ଘରର ମୁଖ୍ୟ ଦ୍ୱାରକୁ କେବେ ବି ଅପରିଷ୍କାର ରଖିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଘରର ପ୍ରବେଶ ଦ୍ୱାର କେବଳ ଲୋକଙ୍କର ଆସିବା ଯିବାର ସ୍ଥାନ ନୁହେଁ, ଏହା ଏକ ସକାରାତ୍ମକ ଶକ୍ତିର ପ୍ରବେଶ ପଥ ବୋଲି ମାନାଯାଏ। ଯଦି ସେଠାରେ ଅଳିଆ, ଭଙ୍ଗା ବସ୍ତୁ କିମ୍ବା ଅନାବଶ୍ୟକ ସାମଗ୍ରୀ ରଖନ୍ତି, ତେବେ ଘରର ପରିବେଶ ଉପରେ ତାହାର ପ୍ରଭାବ ପଡ଼େ ବୋଲି ଶାସ୍ତ୍ରରେ ବର୍ଣ୍ଣନା ମିଳେ। ସେଥିପାଇଁ ପ୍ରତିଦିନ ପ୍ରବେଶ ଦ୍ୱାର ସଫା ରଖିବା ଏବଂ ସନ୍ଧ୍ୟାବେଳେ ଦୀପ ଜଳାଇବାକୁ ଶୁଭ ମାନାଯାଏ। 2026 ମସିହାର ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା ବାଜି 44 ମିନିଟ୍, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 7ଟା ବାଜି 10 ମିନିଟ୍। ପକ୍ଷ ରହିଛି କୃଷ୍ଣପକ୍ଷ, ତିଥି ରହିଛି ଷଷ୍ଠୀ ତିଥି, ଯାହା 10ଟା 3 ପର୍ଯ୍ୟନ୍ତ ଅଛି ଏବଂ ନକ୍ଷତ୍ର ରହିଛି ରେବତୀ ନକ୍ଷତ୍ର, ଯାହା ରାତି 9ଟା 54 ପର୍ଯ୍ୟନ୍ତ ଅଛି ଏବଂ ପରେ ଅଶ୍ୱିନୀ ନକ୍ଷତ୍ର ଆସିବ। ତେବେ ଯୋଗ ରହିଛି ଧୃତି ଯୋଗ, ଯାହା ସନ୍ଧ୍ୟା 7ଟା 33 ପର୍ଯ୍ୟନ୍ତ ଅଛି। ଏହି ଧୃତି ଯୋଗରେ ସ୍ଥିରତା, ଧୈର୍ଯ୍ୟ, ଦୀର୍ଘମିଆଦୀ ଯୋଜନା, ଶିକ୍ଷା ଏବଂ ବ୍ୟବସାୟିକ ନିଷ୍ପତ୍ତି ପାଇଁ ଶୁଭ ଅଟେ। କରଣ ରହିଛି ଗରଜକରଣ, ଯାହା ସକାଳ 10ଟା 32 ପର୍ଯ୍ୟନ୍ତ ଏବଂ ବଣିଜକରଣ, ଯାହା 10ଟା 3 ପର୍ଯ୍ୟନ୍ତ ଅଛି। ଏବଂ ଆଜିର ଅମୃତ ଯୋଗ ସକାଳ 8ଟା 25ରୁ 11ଟା 6 ମଧ୍ୟରେ ଅଛି, ଦିନ 1ଟା 48ରୁ 3ଟା 35 ମଧ୍ୟରେ ଅଛି, ସନ୍ଧ୍ୟା 4ଟା 29ରୁ 6ଟା 16 ମଧ୍ୟରେ ଅଛି, ରାତି 7ଟା 10ରୁ 7ଟା 52 ମଧ୍ୟରେ ଅଛି, 9ଟା 59ରୁ 12ଟା 6 ମଧ୍ୟରେ ଏବଂ 2ଟା 13ରୁ 3ଟା 38 ମଧ୍ୟରେ ଅଛି। ତେବେ ଆଜିର ଶୂନ୍ୟ ଯୋଗ ସକାଳ 7ଟା 32ରୁ 8ଟା 25 ଯାଏଁ ଅଛି, ଦିନ 12ଟା 54ରୁ 1ଟା 48 ପର୍ଯ୍ୟନ୍ତ ଅଛି, ଅପରାହ୍ନ 3ଟା 35ରୁ 4ଟା 29 ଯାଏଁ ଅଛି, ସନ୍ଧ୍ୟା 6ଟା 16ରୁ 7ଟା 10 ଯାଏଁ ଅଛି, ରାତି 9ଟା 17ରୁ 9ଟା 59 ଏବଂ ଭୋର 5ଟା 2ରୁ 5ଟା 45 ମଧ୍ୟରେ ଅଛି। ତେବେ ଏହି ସମୟରେ ନୂଆ କାର୍ଯ୍ୟ ଆରମ୍ଭ କରିବା ଶୁଭ ମାନାଯାଏ ନାହିଁ। ତେବେ ବିଛା ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ, କ୍ୟାରିୟର, ପ୍ରେମ ଏବଂ ଆର୍ଥିକ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ବିଶ୍ରାମ ହିଁ ପ୍ରକୃତ ମେଡ଼ିସିନ ବା ଔଷଧ ଭାବରେ କାମ କରିବ। ଆପଣଙ୍କର ଶରୀର ନିଜକୁ ସୁସ୍ଥ ରଖିବା ପାଇଁ ଶାନ୍ତି ଓ ବିଶ୍ରାମ ମାଗୁଛି, ଯାହାକୁ ଅଣଦେଖା କରିବା ଆଜି ଆଦୌ ଉଚିତ ହେବ ନାହିଁ। ଆପଣଙ୍କର ରାଶିପତି ମଙ୍ଗଳ ଗୋପନ ବା ଦ୍ୱାଦଶ ଭାବରେ ଗୁପ୍ତ ଭାବରେ ଧୀର ଗତିରେ ପ୍ରଭାବ ପକାଉଥିବାରୁ ଆଜି କୌଣସି ଅତ୍ୟଧିକ ଶାରୀରିକ ପରିଶ୍ରମ କିମ୍ବା କଠିନ କାମ କଲେ ଆପଣଙ୍କ ଭିତରେ ସମସ୍ତ ଏନର୍ଜି ଶେଷ ହୋଇଯିବ, ଯାହା ଆଗାମୀ ସପ୍ତାହର କାମ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତେବେ ଗତ ରାତିରେ ଅସନ୍ତୁଳିତ ଓ ବିଭିନ୍ନ ସ୍ୱପ୍ନରେ ଭରା ଅସମ୍ପୂର୍ଣ୍ଣ ନିଦ ଯୋଗୁଁ ଶରୀରରେ କ୍ଳାନ୍ତି ରହିପାରେ। ତେଣୁ ଅପରାହ୍ନ 3ଟା ପୂର୍ବରୁ ମାତ୍ର 20 ମିନିଟର ଗୋଟିଏ ଛୋଟ ଶୋଇବା ବା ବ୍ରେକ୍ ନେଲେ ତାହା ରାତିର ନିଦକୁ ନଷ୍ଟ କରି ଶରୀରର ଶକ୍ତିକୁ ପୁଣି ଥରେ ରିସେଟ୍ କରିଦେବ। ତେବେ ଆଜି ଥରକେ ଅଧିକ ପାଣି ନ ପିଇ ସାରା ଦିନ ଧୀରେ ଧୀରେ ନିୟମିତ ଜଳ ସେବନ କରନ୍ତୁ। ଆଜି ରାତିରେ ମଦ୍ୟପାନ କିମ୍ବା ନିଶାଦ୍ରବ୍ୟଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଶୋଇବା ପୂର୍ବରୁ ଉଷୁମ ପାଣିରେ ଗାଧେଇଲେ ମାନସିକ ଚାପ ଓ ଅସାଧାରଣ ସ୍ୱପ୍ନର ପ୍ରଭାବ ସମ୍ପୂର୍ଣ୍ଣ ଦୂର ହୋଇଯିବ। ଯଦି ଆଜି ଆପଣ ନିଜର ଶରୀର ଓ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବେ, ତେବେ କାଲି ସୁଦ୍ଧା ଆପଣଙ୍କର ସମ୍ପୂର୍ଣ୍ଣ ଏନର୍ଜି ଓ ଉତ୍ସାହ ଫେରି ଆସିବ। ନିଶ୍ୱାସ ପ୍ରଶ୍ୱାସରେ ଦ୍ରୁତତା ବଳରେ ଗଭୀରତା ଆଣନ୍ତୁ। ପ୍ରତି ଘଣ୍ଟାରେ 3 ଥର ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ଆଜି ଆପଣଙ୍କର ମାନସିକ ସ୍ଥିରତା ପାଇଁ ଅତ୍ୟନ୍ତ ଫଳପ୍ରଦ ହେବ। ତେବେ କ୍ୟାରିୟର ରାଶିଫଳ ଦିଗରୁ ଦେଖିଲେ ଆଜି ଆପଣଙ୍କ ମନ କିଛିଟା ଦୂରେଇ ରହିପାରେ, କିନ୍ତୁ ଏହି ମାନସିକ ଦୂରତା ଆଜି ଆପଣଙ୍କର କ୍ୟାରିୟର ପାଇଁ ବେଶ ଲାଭଦାୟକ ପ୍ରମାଣିତ ହେବ। ଆପଣଙ୍କ ଚାର୍ଟରେ ବୁଧ ଏବଂ ପ୍ଲୁଟୋଙ୍କ ଭିତରେ ଚାଲିଥିବା ଶୁଭ ଆଲୋଚନା ଓ ସଂଯୋଗ ଯୋଗୁଁ କର୍ମକ୍ଷେତ୍ରକୁ ନେଇ ଆପଣ ଗଭୀର ଚିନ୍ତନ ଆଜି ଅତ୍ୟଧିକ ଧୈର୍ଯ୍ୟବାନ, ସ୍ଥିର ଓ ବାସ୍ତବବାଦୀ ହେବେ। କୌଣସି ଜଟିଳ କର୍ପୋରେଟ୍ କିମ୍ବା ବ୍ୟବସାୟିକ ସମସ୍ୟାର ସମାଧାନ ଆଜି ଅଫିସ ଟେବୁଲ କିମ୍ବା କମ୍ପ୍ୟୁଟର ସାମ୍ନାରେ ବସିବା ଅପେକ୍ଷା ଅନ୍ୟ କୌଣସି ଶାନ୍ତ ସ୍ଥାନରେ କିମ୍ବା ଗାଧୋଇବା ସମୟରେ ଆପଣଙ୍କର ମନକୁ ସହଜରେ ଆସିଯିବ। ଅପରାହ୍ନ 2ଟା ପୂର୍ବରୁ କୌଣସି ଗୁରୁତ୍ୱପୂର୍ଣ୍ଣ କ୍ୟାରିୟର ନିଷ୍ପତ୍ତି ନେବା ପାଇଁ ଜୋର ଜବରଦସ୍ତ କରନ୍ତୁ ନାହିଁ। ଯେଉଁ ଜଟିଳ କାମ କିମ୍ବା ପ୍ରୋଜେକ୍ଟକୁ ଆପଣ ଗତ କିଛି ଦିନ ହେବ କରିବାକୁ ଅଣଦେଖା କରୁଥିଲେ, ଚାଲିବା, ଗାଡ଼ି ଚଳାଇବା କିମ୍ବା ଅନ୍ୟ କିଛି ହାଲୁକା କାମ କରୁଥିବା ସମୟରେ ହଠାତ୍ ସେହି କାମର ସରଳ ସମାଧାନ ଆପଣଙ୍କ ମୁଣ୍ଡରେ ଖେଳିଯିବ। ସେହି ନୂଆ ଚିନ୍ତା ବା ଆଇଡ଼ିଆକୁ ତୁରନ୍ତ ନିଜ ମୋବାଇଲରେ ଗୋଟିଏ ଭଏସ୍ ନୋଟ୍ରେ ରେକର୍ଡ଼ କରି ରଖନ୍ତୁ, ଯାହା ଆଗାମୀ ଦିନରେ ବହୁତ କାମରେ ଆସିବ।
ତେବେ ଆଜି କର୍ମକ୍ଷେତ୍ରରେ ଆପଣଙ୍କର ସମ୍ପୂର୍ଣ୍ଣ ଉପସ୍ଥିତି ଅପେକ୍ଷା କିଛିଟା ନୀରବତା ଓ ଦୂରତା ରଖିବା କ୍ୟାରିୟରକୁ ଅଧିକ ଫାଇଦା ଦେବ। ଯଦି ଆପଣଙ୍କର ବସ୍ କିମ୍ବା ସିନିୟର କିମ୍ବା କୌଣସି ବଡ଼ କ୍ଲାଏଣ୍ଟ କିଛି ସମୟ ପାଇଁ ଶାନ୍ତ ବା ନୀରବ ରହନ୍ତି, ତେବେ ତାହାକୁ ଅବହେଳା କିମ୍ବା ଅପମାନ ନ ଭାବି ନିଜର ଚିନ୍ତାଧାରାକୁ ସଜାଡ଼ିବା ପାଇଁ ଗୋଟିଏ ନିଜସ୍ୱ ସ୍ପେସ୍ ବୋଲି ଗ୍ରହଣ କରନ୍ତୁ। କାଲି ପୁଣି ଥରେ କାର୍ଯ୍ୟକ୍ଷେତ୍ରରେ କୋଳାହଳ ଓ ବ୍ୟସ୍ତତା ଫେରିଆସିବ। ତେଣୁ ଆଜିର ସମୟକୁ ଅନାବଶ୍ୟକ ଚାପ ନ ନେଇ ନିଜର କ୍ୟାରିୟରର ବାସ୍ତବ ପ୍ରଗତି ପାଇଁ ଗୋଟିଏ ଗଭୀର, ସକାରାତ୍ମକ ଓ ପ୍ରକୃତ ଚିନ୍ତା କରିବାରେ ବ୍ୟବହାର କରନ୍ତୁ। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିଲେ, ଆଜି ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ଗୁରୁଙ୍କର ଶୁଭ ଦୃଷ୍ଟି ଏବଂ ସପ୍ତମ ଭାବରେ ଚନ୍ଦ୍ରଙ୍କର ଗୋଚର ଯୋଗୁଁ ପ୍ରେମ ଜୀବନରେ ଏକ ନିବିଡ଼ ଓ ଭାବପ୍ରବଣତାପୂର୍ଣ୍ଣ ଆହ୍ୱାନ ସୃଷ୍ଟି ହୋଇପାରେ। ଆଜି ଅନାବଶ୍ୟକ କଥାବାର୍ତ୍ତା କିମ୍ବା ଉପର ଥାଉରିଆ ଦେଖା ସାକ୍ଷାତ ଅପେକ୍ଷା ଦୁହିଁଙ୍କ ଭିତରେ ଥିବା ନୀରବତା ଓ ହୃଦୟର ସାନ୍ନିଧ୍ୟ ଅଧିକ ପ୍ରଭାବଶାଳୀ ପ୍ରମାଣିତ ହେବ। ଯଦି ଆପଣଙ୍କର ସାଥୀ କୌଣସି କାରଣରୁ ମନ ଦୁଃଖ କରିଛନ୍ତି କିମ୍ବା ନିଜ ଆବେଗକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କର ଗଭୀର ଅନୁଭୂତି ଓ ତୀକ୍ଷ୍ଣ ବୁଦ୍ଧି ସେହି ଅବ୍ୟକ୍ତ କଥାକୁ ବିନା କହି ସହଜରେ ବୁଝିପାରିବ। ଏକାଦଶ ଭାବରେ ଦୁର୍ବଳ ଶୁକ୍ରଙ୍କର ଚଳନ ହେତୁ ସାଥୀଙ୍କର ସାମାନ୍ୟ ଆକାଂକ୍ଷା କିମ୍ବା ଆଶାକୁ ନେଇ ଆପଣଙ୍କ ମନରେ କିଛିଟା ଦ୍ୱନ୍ଦ୍ୱ ଆସିପାରେ। କିନ୍ତୁ ଦ୍ୱାଦଶ ଭାବରେ ଥିବା ରାଶିପତି ମଙ୍ଗଳ ଆପଣଙ୍କୁ ନିଜର କ୍ରୋଧ ନିୟନ୍ତ୍ରଣ କରିବାକୁ ଶିଖାଇବ। ଆଜି ସାଥୀଙ୍କୁ କୌଣସି ପ୍ରକାରର ଉପଦେଶ ଦେବା ବା ନିଜର ମତାମତ ଜୋର ଜବରଦସ୍ତି ଲଦିଦେବା ବଦଳରେ କେବଳ ତାଙ୍କର କଥାକୁ ଧୈର୍ଯ୍ୟର ସହ ଶୁଣିବା ସମ୍ପର୍କରେ ନୂଆ ମିଠାପଣ ଆଣିଦେବ। ଦିନର ମଧ୍ୟାହ୍ନ ପରେ ଦୁହେଁ ମିଶି କୌଣସି ଗୁରୁତ୍ୱପୂର୍ଣ୍ଣ ପାରିବାରିକ ନିଷ୍ପତ୍ତି ନେବା ପାଇଁ ଆଲୋଚନା କରିପାରନ୍ତି। ଅବିବାହିତ ବୃଶ୍ଚିକ ରାଶିଙ୍କ ବ୍ୟକ୍ତିମାନଙ୍କ ପାଇଁ କୌଣସି ପାରମ୍ପରିକ ସୂତ୍ରରୁ କିମ୍ବା ନିଜର ଶୁଭଚିନ୍ତକ ମାଧ୍ୟମରେ କାହାରି ପ୍ରସ୍ତାବ ଆସିବାର ସମ୍ଭାବନା ଅଛି, ଯାହା ଆପଣଙ୍କ ମନକୁ ଶାନ୍ତି ଓ ସୁରକ୍ଷାର ଭାବନା ଦେବ। ଆଜି ନିଜର ଆବେଗିକ ନିରାପତ୍ତାକୁ ପ୍ରାଥମିକତା ଦିଅନ୍ତୁ। ସନ୍ଧ୍ୟା ସମୟରେ ସାଥୀଙ୍କ ସହ ଏକାନ୍ତରେ ଶାନ୍ତ ପରିବେଶରେ ବିତାଇ ଯାଇଥିବା କିଛି ମୁହୂର୍ତ୍ତ ଆପଣଙ୍କ ଭିତରେ ସମସ୍ତ ସନ୍ଦେହ ଓ ଦୂରତାକୁ ଦୂର କରି ସମ୍ପର୍କକୁ ଅଧିକ ପରିପକ୍ୱ, ଗଭୀର ଏବଂ ଚିରସ୍ଥାୟୀ କରି ଗଢ଼ି ତୋଳିବ। ତେବେ ଆର୍ଥିକ ଦିଗରୁ ଦେଖିବାକୁ ଗଲେ, ଆଜି ଆପଣଙ୍କର ଅଷ୍ଟମ ଭାବ ଏବଂ ଦ୍ୱିତୀୟ ଭାବ ମଧ୍ୟରେ ଗ୍ରହମାନଙ୍କର ଏକ ବିଶେଷ ସୂକ୍ଷ୍ମ ସଂଯୋଗ ହେତୁ ଆର୍ଥିକ କ୍ଷେତ୍ରରେ ଗୋଟିଏ ସମ୍ପୂର୍ଣ୍ଣ ଭିନ୍ନ ଓ ଗୁପ୍ତ ଧାରଣର ସୁଯୋଗ ସାମ୍ନାକୁ ଆସିବ। ଆଜି କୌଣସି ପୁରୁଣା ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍, ବୀମା ପଲିସିର ମ୍ୟାଚୁରିଟି କିମ୍ବା ବହୁତ ଦିନ ଧରି ଭୁଲି ଯାଇଥିବା କୌଣସି ଟ୍ୟାକ୍ସ ରିଫଣ୍ଡ ବା ସରକାରୀ ସବସିଡି ବାବଦରେ ଶୁଭ ଖବର ମିଳିପାରେ। ଯଦି ଆପଣ କୌଣସି ଗୁପ୍ତ ସମ୍ପତ୍ତି, ଭୌତିକ ସମ୍ପତ୍ତିର ଭାଗ କିମ୍ବା ପୁରୁଣା ଆଇନଗତ ବିବାଦ ସୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆଜି ସେଥିରେ ବଡ଼ ପ୍ରଗତି ଦେଖିବାକୁ ମିଳିବ। ତଥାପି ଏକାଦଶ ଭାବରେ ଚଳନ କରୁଥିବା ଶୁକ୍ରଙ୍କର ସ୍ଥିତି ଯୋଗୁଁ ଆଜି ନିଜର ଆର୍ଥିକ ବଜେଟକୁ ଅଡିଟ୍ କରିବା ଅତ୍ୟନ୍ତ ଆବଶ୍ୟକ। ଆପଣଙ୍କ ମୋବାଇଲରେ କାମ ଆସୁନଥିବା ପୁରୁଣା ସବସ୍କ୍ରିପସନ୍, ଅନାବଶ୍ୟକ ଡିଜିଟାଲ ସେବା କିମ୍ବା ଆପ୍ ବାବଦରେ ପ୍ରତି ମାସରେ ଅଜାଣତରେ କଟିଯାଉଥିବା ଛୋଟ ଛୋଟ ଟଙ୍କାର ଲିଙ୍କକୁ ଚିହ୍ନଟ କରି ବନ୍ଦ କରିବା ପାଇଁ ଆଜିର ଦିନଟି ଶ୍ରେଷ୍ଠ ଅଟେ। ଅପରାହ୍ନ ସମୟରେ କୌଣସି ନୂଆ ଗ୍ୟାଜେଟ୍ କିମ୍ବା ଯନ୍ତ୍ରପାତି କିଣିବା ସମୟରେ ହଠାତ୍ ଅଗ୍ରିମ ଟଙ୍କା ଦେବାରୁ ନିଜକୁ ନିବୃତ୍ତ ରଖନ୍ତୁ। ଦ୍ୱାଦଶ ଭାବରେ ଥିବା ରାଶିପତି ମଙ୍ଗଳ ଆପଣଙ୍କୁ ଆଜି ଅନ୍ୟମାନଙ୍କୁ ଦେଖାଇ ହେବା ପାଇଁ ବଡ଼ ଆର୍ଥିକ ରିସ୍କ ନେବାଠାରୁ ଦୂରେଇ ରଖିବେ। ସନ୍ଧ୍ୟା 5ଟା ପରେ ଆପଣ ନିଜର ଆଗାମୀ ସପ୍ତାହର ଖର୍ଚ୍ଚ ଏବଂ ଭବିଷ୍ୟତର ନିବେଶ ପାଇଁ ଏକ ସୁଚିନ୍ତିତ ବା ବାସ୍ତବବାଦୀ ଯୋଜନା ପ୍ରସ୍ତୁତ କରିବେ। ଆଜି କୌଣସି ଲୋଭନୀୟ ସୋସିଆଲ ମିଡ଼ିଆ ସ୍କିମ୍ରେ ଟଙ୍କା ଲଗାଇବା ବଦଳରେ ନିଜର କଠିନ ପରିଶ୍ରମର ଅର୍ଥକୁ ସୁରକ୍ଷିତ ବ୍ୟାଙ୍କ ସଞ୍ଚୟ କିମ୍ବା ସ୍ଥାୟୀ ସମ୍ପତ୍ତିରେ ନିବେଶ କରିବା ହିଁ ଆପଣଙ୍କର ଭାଗ୍ୟକୁ ଆହୁରି ବଳବାନ କରିବ।